ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଭିଡ଼ିଓଟା ସକାଳୁ ହିଁ ଚାଲୁ କରିଛି, କାହିଁକିନା ମୁଁ ଏବେ ବ୍ରସ୍ କରିକି ଯାଇ ଖାଇକି, ମୋ ଖାଇକି ଏବେ ଜଷ୍ଟ ଥିନି ସେଇଠି ମୋ ଦେଇ ପୁଅ ଆସିଛି ହେଲା, ତ କହିଲେ ଚାଲିଯିବା ମାମୁଁ, ପୁଲ ଆଡ଼ୁ ବୁଲିକି ଆସିବା। ମାନେ ହଉ ଚାଲ। ଆଉ ପୁରା ଖଲ ଖଲ ହେଉଛି, ପୁରା ନଟଖଟିଆଟେ। ନା, ପାଣି ନାହିଁ ପା, ନାହିଁ ପାଣି। ହାତ ଧର, ହାତ ଧର, ହାତ ଧର। କ'ଣ ଖାଇଲ ସକାଳୁ? ବିସ୍କୁଟ। ଆଉ ଆଉ କିସ ଖାଇଲ? ହେଣେ ଏଇପଟେ, ଏଇପଟେ, ଏଇପଟେ ଆସ। ମୋ ହାତ ଧର, ମୋ ହାତ ଧର, ଛାଡ଼ିବନି। ନା, ପାଣି ନାହିଁ ବା। କେତେ ପାଣି? ଗୁଡ଼ ଗୁଡ଼ା କାହିଁ ଏମିତି ଘୁଷୁରୁଛ? ମୁଁ ହାତ ଛାଡ଼ିବିନି। ମାମୁଁ ଭଞ୍ଜା ହେଁ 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 ହେଁ, କ'ଣ କରିବ? କେଉଁଠି ଫିଙ୍ଗିବ? କାହିଁକି? ଇସ୍, ଏଇଠି ଫିଙ୍ଗି ଦେଇ କହୁଛି ଫିଙ୍ଗିମି। ପାଖକୁ ଯାଅନି, ପାଖକୁ ଯାଅନି, ପଡ଼ିବ, ପଡ଼ିବ। ସେଇଠି ଫିଙ୍ଗ, ସେଇଠି ଫିଙ୍ଗି ଦିଅ, ସେଇଠି ଫିଙ୍ଗି ଦିଅ। ହୁଁ ହୁଁ ନିଜେ ଖସି ନ ପଡ଼। ଫିଙ୍ଗ, ଫିଙ୍ଗ। ହଁ, ଏଇ ଲୋ ନୁଙ୍ଗୁରା, ହାତ ଧର, ହାତ ଧର। ନୁଙ୍ଗୁରା ହାତ କେତେ ନୁଙ୍ଗୁରା ହେଇଗଲା ଦେଖ। ଏହି ଥାଉ, ସେମିତି ଥାଉ, ଘର ଗନେ ଧୋଇବା। ହଁ, ଦେହ ସାରା ଧୂଳି ପଡ଼ିଗଲା। କାହିଁ ପାଣି? ଏଣେ ଏଣେ କେତେ ପାଣି? ଦୁଇଟା ପାଣି। ହେଇ ହେଇ, ସକାଳୁ ଆଉ ହଁ, ଜବର ଖଟଖଟିଆ ଅଛି ଏଇଟା, ଖାଲି ବୁଲୁଛି ଆସିଆଡ଼େ। ଛାଡ଼ିମିନି ତୁମକୁ, ଛାଡ଼ିମିନି। କୁଆଡ଼େ ଯାଉଛ? ଆହା, କାମୁଡ଼ୁନି। କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ? ହଁ, ସେଇଠି ବସ, ସେଇଠି ବସ। ହଁ, ହୁଁ। ବାବା ଲୋକ ଯେଉଁ ହେଉଛି ସିଏ, ମୋତେ ଡର ମାନୁଛି ତାକୁ ନେଇକି ଆସିକି। କ'ଣ କରିବ ଏଇଟା? ହୁଁ, ନା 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 ନା, ସେଇଠି ସେ ଲୁ। ନା, ମୁଁ ଛାଡ଼ିମିନି। ପୁଲ ହେଇ ସଡ଼କକୁ ଗଲେ ଛାଡ଼ିଦେମି। ହୁଁ, ତୁ ଛାଡ଼ୁନି, ଛାଡ଼ୁ। ହେ, ପୁଲରେ ଗାଧେଇବୁ ନା ନଈର? ହଁ, ଇ ମୋତେ ପୁରା ଧୂଳି କରିଦେଲାଣି, ନିଜେ ପୁରା ଧୂଳି ହେଇଯାଇଛି। ଗୁଡ଼ଟା ଘୁଷୁରେ ଘୁଷୁରେ କାହିଁ ଚାଲୁଛୁ? ଚାଲ, ଏବେ ଚାଲ, ପଳେଇ ଚାଲ ସିଧା ଘରୁ। ଯିବା ନା ବସିବା ଏଇଠି? ବସିବା। ସେଇଠି, ସେଇଠି, ସେଇଠି ଫିଙ୍ଗି ଦିଅ, ସେଇଠି ଫିଙ୍ଗି ଦିଅ। ଇ ମୋତେ ହିଁ ମୋରି ଉପରକୁ ଫିଙ୍ଗୁଛି। ଚାଲ। ତମ ନାଁ କିସ? ହଁ, କ'ଣ ହେଲା ପୁଣି? ହୁଁ, ଯିବନି କାହିଁକି? ଘି ଗୁଗୁର ଏଇ ହିଲୋ ଅଛି, କାହିଁକି ଯିବନି? ଇ ନା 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 ନା, ନୁଙ୍ଗୁରାଟା। ଇ ପଳେଇ ଚାଲ, ପଳେଇ ଚାଲ, ଘରୁ ପଳେଇବା। ପଥର ବା, ଗୁଡ଼ ଭିଟିବ। ହୁଁ, ଖାଲି ଡେହୁଁଛି ସେ ଖାଲି। ହା ହାଇ, ଚଢ଼େଇକି ଟେକା ଫିଙ୍ଗନି, ଚଢ଼େଇକି ଟେକା ଫିଙ୍ଗନି। ହାଇ, ବଇଯିବା। ଫିଙ୍ଗ, ଫିଙ୍ଗ। ହଁ, ଜୋରୁ। ହଁ, ଓ ମାଇ ଗଡ୍, କାହିଁ ତ ଗଲାନି। ଫିଙ୍ଗ। ହଁ ହଁ, ହାଇ, ଆଉଥରେ ଦେଖି ନିଜ ମୁଣ୍ଡରେ ଭିଟିବ। ଫିଙ୍ଗି ଦିଅ ସେଟା, ବଡ଼ ଟେକାଟେ ଫିଙ୍ଗି ଦିଅ। ହଁ, ଏଣେ ଯାଅନି ନୁଙ୍ଗୁରା। ହଁ, ପଳେଇ ଚାଲ। ଛୋଟ ଛୁଆଙ୍କୁ ଦେଖିଲେ ମଜା ଆସିବ ନା, ତାଙ୍କ ନଖରା କେତେ ପ୍ରଭୁ। ଏପଟେ, ଏପଟେ, ଏ ଗୋଡ଼ରେ, ଏ ଗୋଡ଼ର। ମୋ ଜୁତା ଖୋଲିକି ଦେଇଥାଉ, ମୋତେ ଲାଗୁଛି ପଡ଼ିଯିବ। ଚାଲନ। କ'ଣ ହେଲା? ହଁ, ମାନେ ରାସ୍ତାରେ ସିଧା ଯିବାର ନାହିଁ, ଏପଟେ ସେଠି ଟିକେ ଲାଗିବ, ଏଠି ଟିକେ ଲାଗିବ। ଆଉ ଜଣେ ହାଇ ଖାଉଛି ସେଠି।
ଶୁକ୍ରା ଭାଇ ପୁଅ ଡାକୁଛି, ଆ ଆ। ହାଇ, ସବୁ ଆମ ଛେଳି ସେଇଠି ଅଛନ୍ତି, ଗୁଡ଼େଇକି ନେଇଯିବା ନା ଆମେ? ହଁ, ତମକୁ ଗୁଡ଼େଇ ଆସେ ନା? ହୁଁ, ହଁ, ଆମ ଛେଳି ନା, ଏଟା ଆମ ଛେଳି ନା। ହାଇ, ଆଗରେ ସେଇଗୁଡ଼ା ସବୁ ଆମ ଛେଳି। ହୁଁ, ଏଟା ନୁହଁ, ହାଇ, ଯେଉଁ ଯାଉଛନ୍ତି ମେଞ୍ଚେ ସେଇଗୁଡ଼ାକ। ହୁଁ, ଗୁଡ଼ା ଗୁଡ଼ା ଗୁଡ଼ା, ଚାଲ ଚାଲ ଚାଲ। ଚାଲ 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 ଚାଲ। ହାଇସ୍ ହାଇସ୍, ସବୁ ଛେଳି ଗୁଡ଼େଇଲାଣି ସେ। ଆମ୍ବ ବିଛାଅନି ଗୋଟେ, ଆମ୍ବ ଗୋଟେ ବିଛାଅ। ବଢ଼ି ନାହିଁ ଆଉ ବଢ଼ି ନା ଖାଇବା ତୁ। ମୁଁ ଆସିବୁ ନା ଆମ ଘରକୁ? ତୁ ବଢ଼ି ନା ଆସିବୁ ନା ଆମ ଘରକୁ? ହଁ, ଚାଲ ଚାଲ। ଗାଁକୁ ଯିବା ନା? ଗାଁକୁ ଯିବା ନା? ହଁ, ଗାଁକୁ ଯିବା ନା? ଏଇପଟେ ଏଇପଟେ ଏଇପଟେ, ହେଣ ନୁହେଁ, ଏଇପଟେ ଏଇପଟେ। ତ ମୋ ଦେଇ ଏବେ ନେଇକି ଯାଉଛି ପାଣି ଭରିବ, ବେଲା କଂସା ସବୁ ଧୋଇକି ଆଣିବ, ଭାତ ଖାଇମୁ ଦୁଇ ଜଣ। କ'ଣ ରାନ୍ଧିଛୁ କ'ଣ?
ଭଜା ଭାଜି।
ଆଉ?
ଡାଲି ବନେଇଛି।
ଭଜା ଭାଜିଛି, ସକାଳଟାରେ ଡାଲି ବନେଇ ସାରିଲାଣି। ଆଇଥିଲେ ମୋ ଭଣଜା ହେରିକା, ସବୁ ପଳେଇଲେ। ଖାଇ ପିଇକି ସବୁ ବେଲା କଂସା ପକେଇ ଦେଇଛନ୍ତି ସବୁ, ଦେଖୁଛ ନା କୋଉଠୁ? ଆଉ ଏଇଟା ଆମ ଦେଇ ଘର ସବୁ ରେଡ଼ି ଅଛି, କେବଳ ଛାତ ପଡ଼ିବ, ପ୍ଲାଷ୍ଟର ହେବ, ମାନେ ଛାତ ପଡ଼ିନି ଆଉ ମାନେ ଜାଣିପାରୁଥିବ କେତେ କାମ ବାକି ଅଛି। ତ ଦେଇ ସବୁ ମାଞ୍ଜି ସାରିଲେଣି, ଏବେ ମୁଁ ତାକୁ ଟିକେ ମୁଡ଼ି ଦେମି, ତାକୁ ଟିକେ ହେଲ୍ପ କରିଦେମି, ଜଲ୍ଦି ସରିଯିବ। ମୋତେ ଜୋରୁ ଭୋକ ଲାଗିଲାଣି। ସରିଲା ନା? ତାକୁ ଟିକେ ମୁଡ଼ି ଦିଏ, ବାଲ୍ଟି ପକା। ପାଣି ଭରିଦେନି, ସେ ତାର ସବୁ ଧୋଇଦେଲା। ଏବେ ଆମେ ଯିମୁ, ଯାଇ ଭାତ ଖାଇ, ମୋତେ ଭୋକ ଲାଗିଲାଣି ଜୋରୁ। ଏବେ ଆମେ ଖାଇବା ପଖାଳ। ଦେଇ ଆଳୁ, ଭେଣ୍ଡି, କଲରା ତିନିଟା ଏମିତି ଭାଜି, ମାନେ ଗୋଟେ ତରକାରୀ ତିନିଟା ରକମ ଆଳୁ ପକେଇଛି। ତ ଏବେ ମୋର ଖାଇବା ସରିଗଲା। ଆଉ ମୋ ଦେଇ ଯିବ ବୋଧେ ଗାଧେଇତେ ଯିବ, ସେ ଗାଧେଇକି ଆସିନି, ଦେଖିବା କ'ଣ ହେଉଛି। କେହି ତ ନାହାନ୍ତି ଘର, ମୋ ବୋଉ ବାପା ଗଲେଣି ଦେଇ ଘରକୁ। ଆଉ ଆମେ ଯାଉଛୁ ଠୁସୁ ବାଇଆ ଚୁଟି କାଟିଏ ଦୁଇ ଜଣ, ମୁଁ ଯାଉ ତାଙ୍କ ସହିତ। ମୋର ତ ଚୁଟି ନାହିଁ, ମୁଁ ନଣ୍ଡା ହେଇ ମୁଁ କ'ଣ କାଟିମି? ଘର ଥିନି ସରୋଜ ଏକ୍ସାର ଭାଇ କଲ୍ କଲା, କହିଲା ଆଜିବା ଚୁଟି କାଟିକି ଆସିବା। ବାଇଆର ଚୁଟିଟା କିନ୍ତୁ ଖତରା ହେଇଛି ପୁରା। ଆଉ ଆମର ଏବେ ସରୋଜ ଏକ୍ସାର ଭାଇ କାଟିବେ ଚୁଟି, ଭାଇ ବସୁଛନ୍ତି, ଭାଇ କାଟିବେ, ସେ ବି କାଟିବ ଶମ୍ଭୁ ଏକ୍ସାର। ଫାଇନାଲି ଆମର ଶମ୍ଭୁ ଏକ୍ସାର ଭାଇର ଚୁଟି କଟା କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ଷ୍ଟାଇଲଟା କେତେ ଖତରନାକ ହେଇଛି। ଆର ପଟଟା ଦେଖା, ପଛପଟା ଦେଖା। ଏସ୍, ପୁରା ଖତରନାକ ଭଳିଆ କଟା ହେଇଛି ଭାଇଙ୍କର। ସରୋଜ ଏକ୍ସେଲ ଭାଇଙ୍କର ଅଧା କଟା ହେଇଛି, ଆଉ ଅଧା କଟା ହେଇନି। ଭାଇ ସରୋଜ ଏକ୍ସେଲ ଭାଇ ଆଉ ଶମ୍ଭୁ ଏକ୍ସେଲ ଭାଇର ଦୁଇ ଜଣ ସରିଗଲା ଚୁଟି କଟା। ସେ ତାର ହାତ ମାରୁଛି, ଇଏ ୟାର ହାତ ମାରୁଛି। କ'ଣ ହଉଛନ୍ତି ଦୁଇ ଜଣ। ବାପା ଯାଇଥିଲେ, ଏଇଟା ନେଇକି ଆଇଲେ, କାହିଁକିନା କପଡ଼ା ସବୁ କେମିତି ପଡ଼ି ଦେଖୁଛ ନା, ସବୁ ଏପଟେ ସେପଟେ ହେଇକି ପଡ଼ି ସବୁ, ସେଥିପାଇଁ ଏଇଟା ନେଇକି ଆଇଲେ କପଡ଼ା ରଖିବା ପାଇଁ। ଏବେ ମାନେ ସେ ନେଇକି ଆଇଲେ ଅଧା ବାଟରୁ, ତାପରେ ମୁଁ ଘିନି ଆଣି ଟେକି ଟେକି। ଆଉ ଭଲ ହେଇଛି ଏଇଟା ମେଞ୍ଚେ କପଡ଼ା ରଖିବା ପାଇଁ। ସକାଳ ପୂରୁ ଲାଇନ୍ ଥିଲାନି ହେଲା, ତ 7ଟା ମୁଣ ଲାଇନ୍ ଚାଲି ଯାଇଥିଲା, ଆଉ ଏବେ ଆସିଲା ଲାଇନ୍। ମୋର ବି ଫୋନ୍ରେ ଚାର୍ଜ ଟୋଟାଲ୍ ଥିଲାନି। ମୁଁ ମାର୍କେଟ ଯାଇଥିଲି, ଛୁଆ ଯେଉଁ ଚୁଟି କାଟୁଥିଲେ ସରୋଜ ଏକ୍ସାର ଆଉ ଶମ୍ଭୁ ଏକ୍ସାର ଦୁଇ ଜଣ, ତ ଚୁଟି କାଟିକି ସେମାନେ ଆଉ ଥରେ ଆଇଲେ ଘରକୁ, ଫୋନ୍ ଚାର୍ଜ ଲଗେଇ ସେମାନେ ଗଲେ ମାର୍କେଟ, କହିଲେ ଆଜି ଯିବା ଆସିବା। ମୁଁ ଯାଉଥିଲି ମାର୍କେଟ, ଅଧା ବାଟରେ ବାପା ନେଇକି ଆସୁଥିଲେ ଟଲିର ସେ ଯେଉଁ ଆଲନାଟା ନୁହଁ ନା, ସେଇଟା ନେଇକି ଆସୁଥିଲେ। ମୋତେ କହିଲେ ଏଇଟା ଘରକୁ ନେଇ ଆନି। ତ ଆମ ଗାଁ କତିରୁ ମୁଁ ନେଇକି ପଳେଇ ଆନି ଘରକୁ। ଆସିକି ମୁଁ ଏଇଠି ଜଷ୍ଟ ବସିଛି, ଆଉ ମୁଁ ବି ଏବେ ଯିବି ଗାଧେଇବି, ଭୋକ ବି ଲାଗିଲାଣି, ଖାଇକି ଶୋଇମି ଭାବୁଛି, ଆଉ ଖେଳିତେ ବି ଯିବାର ଅଛି ପଡ଼ିଆକୁ। ହଉ ଧର ମୁଁ ଯାଉଛି। ଆଉ ହଉ, ଆପଣଙ୍କୁ ଧର ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।